ବର୍ତ୍ତମାନ ଆମେ ସମସ୍ତେ ସି ବିଚ୍ରୁ ଆସିଲା ପରେ ଶ୍ରୀମନ୍ଦିରକୁ ପୁଣି ଥରେ ଆସିଲୁ। ଆକ୍ଚୁଆଲି କ'ଣ, ଆମେ ମହାପ୍ରସାଦ ନେଇନଥିଲୁ, ତ ସେଥିପାଇଁ ଆଉଥରେ ଆସିଲୁ। ଯାହା ହଉ, ପ୍ରଭୁଙ୍କର ଦିବ୍ୟ ଦର୍ଶନ ସୁଯୋଗ ପାଇଲୁ ଆଉଥରେ। ତ ବର୍ତ୍ତମାନ ସନ୍ଧ୍ୟା ସମୟ, ତ ଆପଣମାନେ ସବୁ ଜାଣିଥିବେ, ଠିକ୍ 5ଟାରେ ପତିତ ପାବନ ବାନାଙ୍କର ପରିବର୍ତ୍ତନ ହୁଏ, ବାନା ପରିବର୍ତ୍ତନ ହୁଏ, ଚେଞ୍ଜ ହୁଏ। ତ ଯାହା ହଉ, ଏଠି ଦେଖିବାର ସୁଯୋଗ ମିଳିଗଲା। ବହୁତ ଦୂରରେ ଥାଇକି ଦେଖିଲୁ, ବହୁତ ବଢ଼ିଆ ଲାଗିଲା। ଆଉ ଏଇଟାକୁ ଅପେକ୍ଷା କରିଥିଲୁ। ସବୁ ଭକ୍ତମାନେ ପୁରା ଚାହିଁକି ରହିଥାନ୍ତି ବାନା କେମିତି ଚେଞ୍ଜ କରାଯାଉଛି। ବର୍ତ୍ତମାନ ବାନା ଦେଖନ୍ତୁ, ଚେଞ୍ଜ କରାଯାଉଛି। ଆଉ ସେ ଦୃଶ୍ୟ ହେଉଛି ବହୁତ ମନୋରମା ଦୃଶ୍ୟ। ଏଇ ଦୃଶ୍ୟ ମାନେ ଉପଭୋଗ କରିବା ଆଉ ଦର୍ଶନ କରିବା ଜୀବନରେ ସେତିକି ସାର୍ଥକ ଥିଲେ ମିଳେ। ତ ପ୍ରଭୁଙ୍କର ଡୋରି ଲାଗିବା ଏଇଥିପାଇଁ ନିହାତି ଜରୁରୀ କୁହାଯାଏ। ପତିତ ପାବନ ଦର୍ଶନ, ଜଗନ୍ନାଥ ଦର୍ଶନ ଆଉ ତା ସହିତ ବଡ଼ଦାଣ୍ଡର ଧୂଳି, ଇଏ ଯଦି ଆମ ଚକ୍ଷୁରେ ପଡ଼େ ବା ଦେହରେ ସ୍ପର୍ଶରେ ଆସେ, ନିଶ୍ଚିନ୍ତ ଆମେ ଜୀବନରେ ଭଲ ମଣିଷ ଆଉ କହନ୍ତି ଯେ ମଲାବେଳେ ସ୍ୱର୍ଗ ପ୍ରାପ୍ତି ହୁଅନ୍ତି ବୋଲି। ତ ବ୍ଲଗ୍କୁ ପୁରା ଆପଣ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କେମିତି ଚେଞ୍ଜ କରାଯାଉଛି। ଆଉ ତା ସହିତ ଆମେ ଏଠି ଗଲା ପରେ କ'ଣ କ'ଣ ସବୁ ଘରେ ବ୍ଲଗ୍ ହେଉଛି, ଆପଣ ଦେଖିବେ, ଏନ୍ଜୟ କରିବେ। ଆଉ ଏଇ ଛୋଟ ଭାଇଟାକୁ ଟିକେ ଭଲ ପାଇବା ଦେଉଛନ୍ତି, ଆଉ ଟିକେ ଭଲ ପାଇବା ଦେଲେ ନିଶ୍ଚିନ୍ତ ଖୁସି ହେବି। ସମସ୍ତେ ପୁରା ଚାହିଁକି ରହିଛନ୍ତି କେମିତି ବାନା ଚେଞ୍ଜ କରାଯାଉଛି। ତ ଆମେ ବି ସେମିତି ଚାତକ ଭଳିଆ ଉଣ୍ଡିକି ରହିଛୁ, ଜଣେ ପେଚା ଉଣ୍ଡିକି ରୁହନ୍ତି, ଆମେ ବି ସେମିତି ରହିଛୁ। ଆପଣମାନେ ଦେଖନ୍ତୁ ଆଉ ଦର୍ଶନ ବି ମଧ୍ୟ କରନ୍ତୁ। ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ ଏ ଜଗନ୍ନାଥ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଦା ବାଲିରୁ ଉଠେ ହେ ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ ହେ ଜଗନ୍ନାଥ। ଅପୂର୍ବ ଦୃଶ୍ୟ, ଯାହା ବହୁତ ଜୀବନର ସାର୍ଥକ ହେଇଗଲା। ବାନା ପରିବର୍ତ୍ତନର ଦୃଶ୍ୟ ଦେଖିଲି, ବହୁତ ଆତ୍ମଶାନ୍ତି ହେଇଗଲା। ପ୍ରଭୁଙ୍କ ପାଇଁ ମନ ଖୁସିରେ କହି ହେଉଛି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତେ ସୁଖୀରେ ରୁହନ୍ତୁ। ଫାଇନାଲି ଆମେ ଠାକୁରଙ୍କୁ ଦର୍ଶନ କରିଦେଲୁ, ଭଲରେ ଭଲରେ ଦର୍ଶନ କଲୁ। ଆଉ ଠାକୁରଙ୍କ ମହାପ୍ରସାଦ ମାନେ ଟିକେ ପାଇଲେ ବି ମାନେ ମହାନ ଶରୀର। ଆଉ ଝିଅ ପାଇଁ କେଳ ଆଉ ପ୍ରସାଦ ଆଣିକି ଆସିଲୁ। ଯାଉ, ଆଜି ବୁଲାବୁଲି ଭଲ ଲାଗିଲା। ଖରା ହେଲେ ବି ବୁଲିବାକୁ ଭଲ ଲାଗିଲା। ଜଗନ୍ନାଥଙ୍କ ଦର୍ଶନ କଲୁ। ତ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଘରୁ ଗଲା ପରେ କ'ଣ ବ୍ଲଗ୍ ଷ୍ଟାର୍ଟ ହେବ ଆପଣ ଦେଖିବେ। ତ ଆଜିର ବ୍ଲଗ୍ ଏଇଠି ରଖୁଛି। ଯଦି ଭଲ ଲାଗିଥାଏ ତାହେଲେ ଜୟ ଜଗନ୍ନାଥ ଲେଖିବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଜମାରୁ ଭୁଲିବେନି। ସବସ୍କ୍ରାଇବ୍, ଯେଉଁମାନେ ନୂଆ ଅଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ରହୁଛୁ।
ଫାଇନାଲି ଆମେ ଏବେ ପହଞ୍ଚିଗଲୁ ମାଆଙ୍କ ମନ୍ଦିରରେ, ବାଟ ମଙ୍ଗଳା। ତ ସକାଳେ ଦର୍ଶନ କରି ହେଲାନି, ତ ଏବେ ଦର୍ଶନ କରିବାକୁ ଯାଉଛୁ ମାଆଙ୍କ ପାଖକୁ। ଆଉ ମାଆଙ୍କ ପାଖରେ ଦର୍ଶନ ନ କଲେ ଜମା ବି ଭଲ ଲାଗିବନି, ତ ନିହାତି ଆମେ ମାଆଙ୍କ ପାଖରେ ଦର୍ଶନ କରିକି ହିଁ ଯିବୁ। ମାଆଙ୍କର ଆଳତି ଚାଲିଛି।
ଫାଇନାଲି ଘରେ ଆସି ପହଞ୍ଚିଗଲି। ଅବଢ଼ା ଅବଢ଼ା ବାସନା ହେଉଛି, ଅବଢ଼ା ଅବଢ଼ା।
ମହକୁଛି।
ମହକୁଛି, ମହକୁଛି। ସବୁ ଗଣ୍ଠି ହେଇଛି, ପିଠା ହେଉଛି। ଗୋଟେ ଗୋଟେ କାଢ଼ି କାଢ଼ିକି ରଖୁଛନ୍ତି।
ଯାଇପାରିଲିନି ବୋଲି ପଠେଇଦେଲା ଆଉ।
ୱାହ।
ଆଣିଥିଲେ ଜାଣିଲୁ କି, ଏଇ ଯୋଉ ଆମ ନନା ମଲା ବେଳକୁ, ଏଇ ରୀନା ଶ୍ୱଶୁର ବୋ ଖାଲି ଏଡ଼େ ଏଡ଼େ ଇଏ କଟା କଣ ତାକୁ ଖଦଡ଼ା।
ତ ସବୁଥିରୁ ଟିକେ ଟିକେ ନେଇକି ଭଗବାନଙ୍କ ପାଖରେ ଆଗ ରଖାହବ, ତାପରେ ଆମେ ପ୍ରସାଦ ସେବନ କରିବୁ। ହଁ।
ସେବନ କରିଦେବା ବାରିପଟୁ।
ତ ଫାଇନାଲି ଡ୍ୟୁଟି ଅଫ୍ ହେଲା। ଆଉ କିଏ ଗାଇସ୍, କିଏ ଗେସ୍ କରନ୍ତୁ ଇଏ କିଏ ସେ? ଆଉ ଇଏ ହେଉଛନ୍ତି ସିଙ୍ଗର, ଟ୍ରାକ୍ ସିଙ୍ଗର। ଆପଣଙ୍କର ପରିଚୟ ଟିକେ ଦେଇଦେବେ ଖୁସି ହୁଅନ୍ତେ। ଆକ୍ଚୁଆଲି ସେ ଦେବେ ନିଶ୍ଚିନ୍ତ। ଆମ ଘରକୁ ମୁଁ ତାଙ୍କୁ ଇନଭାଇଟ୍ କରିଛି ଆଉ ସ୍ତ୍ରୀ ବି ତାଙ୍କୁ ଇନଭାଇଟ୍ କରିଛନ୍ତି। ତ ଯେହେତୁ ମୁଁ ଆସିଥିଲି, ସେ ତାଙ୍କର ଆଉ ଗୋଟେ ହସ୍ପିଟାଲ, ମୁଁ ଆମ ହସ୍ପିଟାଲ, ସେ ଆଜି ଆସିଥିଲେ। ଯେହେତୁ ଆଜି ଓଟି ଅଛି, ତ ସେଥିପାଇଁ ଆସିଛନ୍ତି। ଆମ ଘରକୁ ତାଙ୍କୁ ଇନଭାଇଟ୍ କରିଛି। ମୁଁ କହିଲି ଆଜି ସେଇ ଟ୍ରାକ୍ ସଙ୍ଗରୁ କିଛି ଗୀତ ଗାଇବା ପାଇଁ, କିନ୍ତୁ ସେ କହିଲେ ନାଇଁ ଭାଇ, ତମ ଘରକୁ ଯେବେ ଯିବି ତାହେଲେ ମୁଁ ସେଇଠି ଯାଇକି ଗୀତ ଗାଇବି। ତ ୱେଟ୍ କରିଛି ସେଇଦିନ ଯାଇ, କେଉଁଦିନ ସେ ଆମ ଘରକୁ ଯାଉଛନ୍ତି, ମୋ ସାଙ୍ଗରେ ହିଁ ଯିବେ। ଆଉ ବର୍ତ୍ତମାନ ତ ମୁଁ ଯେଉଁଠି ଡ୍ୟୁଟି କରୁଛି ସେଠୁ ଆସିକି ପାଖରେ ହେଲେଣି, ବସ୍ ଷ୍ଟପେଜରେ ଠିଆ ହେଇଛି, ଯିବୁ ବୋଲି। ଆଉ କ'ଣ କହିବ? ଖାଲି କାନରେ ଗୋଟେ ପୋକ ଦେଇକି ଦେଖୁନାହାନ୍ତି, ପଘା ପଘା ପୋକ। ଆମ ପରିଚୟଟା ଟିକେ ଦେଇଦିଅନ୍ତୁ। ଓ ଓ ଓ, ଆପଣ ପରିଚୟଟା ଟିକେ ଦେଇଦିଅନ୍ତୁ।
ନମସ୍କାର ସମସ୍ତଙ୍କୁ।
ନମସ୍କାର, ନମସ୍କାର।
ମୁଁ ହେଉଛି ରତିକାନ୍ତ, ଯିଏ ଡୁଏଲ୍ ଭଏସ୍ରେ ଗୀତ ଗାଏ, ମେଲ୍ ଆଉ ଫିମେଲ୍ ଦୁଇଟା ଯାକ ଭଏସ୍ରେ।
ନମସ୍କାର।
ଆପଣ ନିଶ୍ଚୟ ମୋ ଗୀତ ଶୁଣିଥିବେ ଭାଇଙ୍କ ଚ୍ୟାନେଲରେ।
ପୂର୍ବରୁ ଥରେ ଦେଇଥିଲି।
ଏବେ ଆଉ ଥରେ ସେଇ ଭଏସ୍କୁ ଆହୁରି ଇମ୍ପ୍ରୁଭ୍ କରିକି ଆପଣଙ୍କ ପାଇଁ ବହୁତ ସାରା ଗୀତ, ଭାଇଙ୍କ ଘରକୁ ଯାଇକି ବହୁତ ସାରା ମସ୍ତି ମଜାକ କରିବା।
ଆଉ ତା ପୂର୍ବରୁ ଯଦି କ'ଣ ସେ ଆପ୍ ନା ତମେ ଯେଉଁଟା Star maker ଯାଇକି ତାଙ୍କର ଆଇଡି ନାଁଟା?
Star Maker। ରତି।
ରତି ହିଁ ମାରିଦେବେ। ଯେଉଁମାନେ ମ୍ୟୁଜିକ୍ ଲଭର, ଯେଉଁମାନେ ବେଶୀ ଶୁଣୁଛନ୍ତି, ତ ଆପଣମାନେ ସେଠି ଯାଇକି ସର୍ଚ୍ଚ କରି ଦେଖିପାରିବେ। ରତିଙ୍କର
ଭାଇ, ମୋ ଆଇଡି ନମ୍ବର ଲେଖିଦେବେ ତଳେ।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ।
ଡିସ୍କ୍ରିପସନରେ ଲେଖିଦେବେ, ମେନସନ୍।
ତ ସେଥିପାଇଁ ମୁଁ ଆଜି ଆଉ ତାଙ୍କର କିଛି ଡୁଆଲ ଭଏସ୍ରେ କିଛି ଶୁଣିବାକୁ ଚାହୁଁନି। ସେ ଆମ ଘରକୁ ହଁ, ଆମ ଘରକୁ ଯେବେ ଯିବେ ତେବେ ଆମେ ଗୋଟେ ସୁନ୍ଦର, ଅତି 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 ସୁନ୍ଦର ଗୋଟେ ବ୍ଲଗ୍ଟା କରିବୁ।
ରୋଡ ଉପରେ କିଛି ଶୁଣାଯିବନି।
ଆଉ ମୁଁ ରିଙ୍କୁକୁ, ସିଏ ହେଉଛନ୍ତି ରତି, ରତିକାନ୍ତ। ତ ମୋ ବସ୍ ଆସିବ ଭାରି, ତ ଯିବି ଭାରି। ମୁଁ ଏବେ ତ ବସ୍ ଯିବା ଆସିବା କରୁଛି। ଯାହା ହଉ, ମୋତେ ଖୁସି ଲାଗିଲା, ମୋତେ ଛାଡ଼ିବାକୁ ବି ଏ ଯାଏଁ ଆଇଛନ୍ତି, ସେତିକି ଭଲ ପାଇବା ଅଛି ବୋଲି ମୋ ପାଖକୁ ଆସିଛନ୍ତି। ଆଉ ଘରୁ ହଠାତ୍ ଶୁଣିଲି ଯେ ଘରେ କ'ଣ ଗୋଟେ ସାପଟେ ଆଇଛି, ସାପଟେ।
ଆସିଛି।
ସାପଟେ ଆସିଛି। ତ ସେଥିପାଇଁ ବୋଉ ଫୋନ୍ କରି କହିଛି ସାପ ଦେଖିବା ପାଇଁ। ମୁଁ କହିଲି ସେ କିଛି ଲାଗନି କେଉଁଥିରେ, ମୁଁ ଯାଇକି ପହଞ୍ଚିଲା ପରେ ସାପକୁ ଦେଖିବା କ'ଣ ହେଉଛି। ତ ବ୍ଲଗ୍କୁ କଣ୍ଟିନ୍ୟୁ କରୁଥାନ୍ତୁ। ଘରକୁ ପହଞ୍ଚିଲା ପରେ କ'ଣ ବ୍ଲଗ୍ ଷ୍ଟାର୍ଟ ହେଉଛି, ତ ଜମାରୁ ଲେଟ୍ କରିବାନି, ତ ବ୍ଲଗ୍କୁ କଣ୍ଟିନ୍ୟୁ କରିଥାନ୍ତୁ।
ସଂସାର ଧରଣୀ ପଦ୍ମାବତୀ ରାଣୀ କରିଛି ଧନୀ ତୁ
ଏତେ ସଫା କରିଥିଲି, ଏ ଆସୁନଥିଲା। ଆଜି ଫାର୍ଷ୍ଟ ଟାଇମ୍ ଏଇ ଘରେ ଗୋଟେ ସାପ ଆସିଲା। ସାପ ମାନେ ଧଣ୍ଡ ସାପଟା, ବେଶୀ ବଡ଼ ନୁହେଁ। ହଁ, ଆଲୋ ଧଣ୍ଡ କ'ଣ କାମୁଡ଼ିବ?
ଆଁ କରିଛି ଦେଖୁନୁ।
ଧଣ୍ଡ ଧଣ୍ଡ।
ତୁ କରୁଛୁ ଫୋନଟି ଦେଖି।
ଏ ଧଣ୍ଡ, ଆମ ଧଣ୍ଡକୁ ଡାକିଲେ ସାଙ୍ଗ ହେଇଯିବ। ଏ ଧଣ୍ଡ, ଧଣ୍ଡ ସାପରା ଆସି ଆଉ ବିଷାକ୍ତ ସାପ ଆସି। ସଫାସଫି କରିଛୁ, ତଥାପି ଦେଖନ୍ତୁ ପଳେଇ ଯାଉଛି। ଯେହେତୁ କ'ଣ ଆମର ବର୍ଷା ଦିନ, କେତେ ଘାସ ଏମାନଙ୍କରେ ହେଇଥିଲା, ଗୋଟା ଗୋଟି ହେଲାଣି ବାରିପଟ। ସେଥିପାଇଁ ଓନର କହିଥିଲେ କବାଟ ଦେବ ବୋଲିକି, ପୁରା ଏଇଟା କବାଟ ଦେଇକି ଯାଉଛି। ଆଉ ଦିନେ ବୋଉ ତୁ କ'ଣ ଦେଖିଥିଲୁ ଏଇଟା? ଜିଆକୁ ଦେଖିକି କହୁଛି ସାପ ସାପ କହିକି ବାଥରୁମରୁ ଧାଇଁଛି। ହଁ, ହଉ, ତାକୁ ନେଇକି ସୁରକ୍ଷିତରେ ଛାଡ଼ିଦେବା ନେଇକି।